ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜା। ମୁଁ ଆପଣମାନଙ୍କୁ ଆଜି ଜବ୍ ବିଷୟରେ ଆଜି କିଛି ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଜଣାଇବି। ତେବେ ଚାଲନ୍ତୁ, ୟା ବିଷୟରେ ଅଧିକ କିଛି ଜାଣିନେବା। ତେବେ ଯଦି ଆପଣ ଏଥିରେ ତିନିଟା ମଲ୍ଟିପୁଲ୍ ଚଏସ୍, ମଲ୍ଟିପୁଲ୍ ଜବ୍ ବାହାରିଛି, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇବି। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ମୋର ଯଦି ହିନ୍ଦୀରେ କିଛି ଆପଣ ଜବ୍ ଅପଡ଼େଟ୍ କିମ୍ବା ଏଜୁକେସନାଲ୍ ଲାଇନ୍ରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲକୁ ଯାଇକି ଇଣ୍ଡିଆ ଟପ୍ I ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେଥିରେ ହିନ୍ଦୀରେ କିଛି ସେଣ୍ଟ୍ରାଲ ଜବ୍ ଆଉ ଏଜୁକେସନାଲ୍ କିଛି ପାଇପାରିବେ। ତେବେ ଚାଲନ୍ତୁ, ଏ ବିଷୟରେ ଆଜି ଆରମ୍ଭ କରିଦେବା। ଚାଲ, ତେବେ ଏଇଟା ଯେଉଁ ଜବ୍ଟା ଅଛି, ଅଫିସ୍ ଅଫ୍ the collector କନ୍ଧମାଳରେ ପଡ଼ିବ, ଫୁଲବାଣୀ ଯେଉଁଟାକି। ତେବେ ଦେଖନ୍ତୁ, ଏଇଟାର ଯେଉଁ ଅଛି ଡେଟ୍ ଅଛି 17/3/2018। ଏଇଟା ଇଏ ନୁହଁ, କିନ୍ତୁ ଏଇଟା ଅପଡ଼େଟ୍ ହେଇଥିଲା, ଯେଉଁଥିରେ କି 13,000ରୁ ଆମର ରେଭିନ୍ୟୁ ଇନ୍ସପେକ୍ଟର ପ୍ରଥମ ପୋଷ୍ଟ ପାଇଁ 13,000 ପୋଷ୍ଟ, 13 ଲେବୁଲ୍ 9ର 13,000 ଟଙ୍କା ରହିବ, 11ଟା ପୋଷ୍ଟ ଅଛି। ସେହିପରି ଆସିଷ୍ଟାଣ୍ଟ ସେକେଣ୍ଡ ଅଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଲେବୁଲ୍ ଅଛି 4, ସେଥିରେ 6,500 ଟଙ୍କା ରହିବ, ଯେଉଁଟାକି 28ଟା ପଦ ଅଛି। ସେହିପରି ଅମିନ ପାଇଁ ଲେବୁଲ୍ 3, ଯେଉଁଟାକି 6,500 ଟଙ୍କା ଅଛି, 34ଟା ପୋଷ୍ଟ ରହିବ। ତେବେ ଏଥିରେ ଆଉ କ'ଣ ଟିକେ, ଏଥିରେ ପ୍ରାୟତଃ age minimum 65 years having good service record and physically fit shall be eligible. ତେବେ 65 ଇୟର୍ସରୁ କମ୍ ଟିକେ ଥିବା ଦରକାର, ତାପରେ ଏଥିରେ ଏଲିଜିବଲ୍ ହେବେ। ଅଫିସର ଏଗନେଷ୍ଟ, ତେବେ ଏଇଟା ଆପଣ ଦେଖିପାରୁଥିବେ, 18/2/2020 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଏଇଟାର। ଆପଣ ଗୋଟେ ବହୁତ ବଢ଼ିଆ ସୁଯୋଗ ଆପଣ ପାଇଛନ୍ତି, ଯେଉଁଟାକି ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଆପଣ ଆରାମସେ କରିପାରିବେ। ତେବେ କେମିତି ଆପ୍ଲାଏ କରିବେ? ଆପଣ ସେମିତି ପାସପୋର୍ଟ ସବୁ ଯେଉଁଗୁଡ଼ା ସବୁ ଆପଣଙ୍କର ସର୍ଭିସ୍, ମାନେ ଆପଣଙ୍କର ଯେଉଁ ଇଲିଜିବିଲିଟି ଯେଉଁଗୁଡ଼ା ସବୁ ଦରକାର, ଯେମିତିକି +2, +3, ଏ ସାର୍ଟିଫିକେଟ୍ ନେଇକି ଯାଇଥିବେ, ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଥିରେ ଗୋଟେ ଦେଇଛି 465, ଗୋଟେ ଡେଟ୍ ଦେଇଛି 16/1/2020 ଦେଇଛି, ଯେଉଁଟାକି ମେମୋ ହୋଇଥିଲା। ତେବେ ଏହାର ଆହୁରି କିଛି ଅବଧି ଅଛି, ଯେଉଁଟାକି ମୁଁ କହିଦେଇଛି। ଦେଖନ୍ତୁ, ଏଇ ଭିଡ଼ିଓଟି ଏଇଥର ମୁଁ ଆଜି ଆପଣଙ୍କୁ ତିନୋଟି ବିଷୟରେ କହିବି। ତେବେ ଏଇଟା ହେଉଛି ପ୍ରଥମ, ଯେଉଁଟାକି ଗୋଟେ ଥିଲା, ଆପଣ ଆପ୍ଲାଏ କରିପାରିବେ ଯାଇକି। ଏଇ ସାଇଟ୍ଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଚାଲନ୍ତୁ, ପରବର୍ତ୍ତୀ ଜବ୍ ବିଷୟରେ ଆପଣ ଜାଣିନେବା। ତେବେ ସେକେଣ୍ଡଟି ଯେଉଁ ରହିଛି, ଜବ୍ ଅପଡ଼େଟ୍ ରହିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ଛୋଟିଆ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ପର୍ସନାଲ୍ ୱିଥ୍ ଏଲିଜିବିଲିଟି କ'ଣ କ'ଣ ସବୁ ରହିବ। ନମ୍ବର ଅଫ୍ ଭ୍ୟାକେନ୍ସି ଅଛି 18ଟି। ଆଉ ତାପରେ ଏଥିରେ ଯେଉଁ ଓମ୍ୟାନ୍ ବି ସାଲ୍ ବି ଏଥିରେ ବି ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ଯେଉଁ ଅଛି ସାଲେରୀ ଅଛି 16,880 ଟଙ୍କା ଅଛି। ତେବେ ଏଇଟା କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ, ଓଡ଼ିଶା ଗ୍ରୁପ୍ ବିରେ ରହିବ, ଯେଉଁଟାକି। ତାପରେ ଆଉ ଗୋଟେ ଅଛି, ଯେଉଁଟାକି କଣ୍ଟ୍ରାଚୁଆଲ୍, ଏଇଟା ରହିବ ଟିକେ କିଛି ଦିନ ପାଇଁ, 6 ମାସ ପାଇଁ, 6 ମାସ ନୁହଁ, ଏଇଟା ଆପଣଙ୍କର ବର୍ଷେ, 2 ବର୍ଷ, 3 ବର୍ଷ ପାଇଁ କିମ୍ବା 4 ବର୍ଷ, 6 ବର୍ଷ ପାଇଁ ବି ରହିପାରେ। ତେବେ ଏଜ୍ କ'ଣ ରହିବ? 21ରୁ 32 ବର୍ଷ ରହିବ। ତାପରେ ଆପଣଙ୍କର ଯେଉଁ SC, ST ଆଉ SEBC ଯେଉଁ ଆଉ PWD, ଏମାନଙ୍କ ପାଇଁ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଖାଲି ରହିବ। ତାପରେ ସେହିପରି minimum educational qualification bachelor degree physical education ଥିବା ଦରକାର ଆର୍ଟ୍ସରେ ୱିଥ୍ CT, ଆପଣ ବି ଯେଉଁ ସାଇନ୍ସ ବି ହେଇପାରିବେ। ଆଉ ତାପରେ ଆଉ ଗୋଟେ ଅଛି, ମଷ୍ଟ ବି ପାସ୍ ହେଇଥିବେ HSC ME standard in Odia as language। ଯେମିତିରେ ବି ଓଡ଼ିଆ ଲାଙ୍ଗୁଏଜ୍ର କିଛି ସବଜେକ୍ଟରେ ଗୋଟେ ଆପଣ HSC ME ଆପଣ ପାସ୍ କରିଥିବା ଦରକାର, ଯେଉଁଟାକି ହାଇସ୍କୁଲ ଲେବୁଲ୍ର କିଛି ପାସ୍ କରିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ କିଛି ଥିବା ଆପଣଙ୍କର ଦରକାର। ଆପଣ କେମିତି ପ୍ଲାନ୍ କରିବେ ଏଇ ଏକ୍ଜାମିନେସନ୍ ପାଇଁ? ଡିଟେଲ୍ ସିଲାବସ୍ ଫଲୋ କରିବେ, ପ୍ୟାଟର୍ନ ଆଉ examination shall be notified in the detail advertising. ତେବେ ଯଦି ଆପଣ ଏଇଟା ଆପଣ ପକାଉଛନ୍ତି, ତେବେ କିଛି ଦିନ ପରେ ଆପଣଙ୍କୁ ଗୋଟେ ସିଲାବସ୍ ଆସିବ, ନେଟ୍ରେ ବି ସର୍ଚ୍ଚ କରିପାରିବେ ଏହା ବିଷୟରେ। ଯଦି ମୋତେ କମେଣ୍ଟ କରନ୍ତୁ, ଯଦି ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଏଇଟା PDF ଆକାରରେ ଦେଇଦେବି। ଯଦି ଆପଣ ଚାହୁଁଛନ୍ତି ଯେ ଏଗୁଡ଼ା ସବୁ PDFରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ, ତେବେ ମୋତେ କମେଣ୍ଟ କରିଦିଅନ୍ତୁ, ତେବେ ମୁଁ ଆପଣଙ୍କୁ ତା ସେଇ ଅନୁଯାୟୀ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତେବେ ଆଉ କ'ଣ ରହିବ? ଏକ୍ଜାମିନେସନ୍ ଫିସ୍ କେତେ ରହିବ? 200 ଟଙ୍କା ରହିବ। SC, ST ପାଇଁ କିଛି ରହିବ ନାହିଁ। SC, ST category candidate are exempted ହେଇଯାଇଛି, ସେମାନେ କିଛି ଦେଇପାରିବେ ନାହିଁ, କାରଣ ତାଙ୍କ ପାଇଁ ଛାଡ଼ କରାଯାଇଛି।
ଏଇଟା ନୋଟିସ୍ ଏମିତି କରାଯାଇଛି। ତେବେ ଆପଣ ଯେତିକି ଡିଟେଲ୍ସରେ ଆଉ କିଛି ପଢ଼ିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ଏଇଟାକୁ ଆମ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ପଠାଇଦେବି, ଯାହାଦ୍ୱାରା ଆପଣ କି ଆରାମସେ ଆପଣ ଆପ୍ଲାଏ ଆଉ ଏଥିରେ ଏଇ ଜବ୍ଟା ହାସଲ କରିପାରିବେ। ତେବେ ଚାଲନ୍ତୁ, ତୃତୀୟ ଯେଉଁ ଆମର ଯେଉଁ ଜବ୍ଟା ଅଛି, ସେଇଟାକୁ ଆମେ ଜାଣିନେବା। ତେବେ ଦେଖନ୍ତୁ, ତୃତୀୟ ନମ୍ବର ଯେଉଁ ଅଛି, ସେଇଟା ଅଛି ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି, ଯେଉଁଟାକି ଆପଣଙ୍କର ରହୁଛି ଆକାଉଣ୍ଟାଣ୍ଟର ଗୋଟେ ପୋଷ୍ଟ, ଯେଉଁଟାକି କମର୍ସ ପିଲା ଆରାମସେ ଆପ୍ଲାଏ କରିପାରିବେ। ତେବେ ଏଇ ପୋଷ୍ଟରେ ଆପଣ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ପ୍ରଥମ ପୋଷ୍ଟଟି ରହିଛି ପ୍ରୋଗ୍ରାମ ମ୍ୟାନେଜର, ଗୋଟିଏ ପୋଷ୍ଟ ରହିଛି। କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଦେଖନ୍ତୁ, ମୁଁ ପଢ଼ି ନେଉଛି। ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଡିସିପ୍ଲିନ୍ ଦରକାର, ଆଟଲିଷ୍ଟ 5 ଇୟର୍ ଏକ୍ସପିରିଏନ୍ସ ଗୋଟେ ଦରକାର, ପ୍ରିଫରେନ୍ସ ଦରକାର ଯେ କି have work experience in enterprise program, କିଛି ଗୋଟେ ମାନେ ଏକ୍ସଟ୍ରା କରିକୁଲାର ଏକ୍ସପିରିଏନ୍ସ ଦରକାର ଏଥିରେ ଦରକାର। ତେବେ ମ୍ୟାକ୍ସିମମ୍ ଏଜ୍ 40 ଇୟର୍ସ ରହିବ। ସେହିପରି ଆଉ ଗୋଟେ ପୋଷ୍ଟ ବାହାରୁଛି ଆକାଉଣ୍ଟାଣ୍ଟ, ଦ୍ୱିତୀୟ ପୋଷ୍ଟ ବାହାରିଛି, ଯେଉଁଥିରେ କି ଏଥିରେ ଯେକୌଣସି ଗ୍ରାଜୁଏଟ୍ କମର୍ସରେ ହେଇଥିବେ, ସିଏ ଆପଣ ଆପ୍ଲାଏ କରିପାରିବେ। 3 ବର୍ଷ, ଆଟଲାଷ୍ଟ 3 ବର୍ଷ ଏକ୍ସପିରିଏନ୍ସ ଦରକାର। ଏପଟେ ଆପଣଙ୍କର ଗୋଟେ ଏନଜିଓ ଫେନଜିଓ କିଛି କାମ କରିଥିବା ଦରକାର। ଏଠି ଦେଖନ୍ତୁ, ପୋଷ୍ଟ ସବୁ ଦେଇଦେଇଛି, କେଉଁ କେଉଁ ଜାଗାରେ କାମ କରିଥିଲେ ଆପଣ ଏଇଟା ପାଇପାରିବେ। ଟ୍ରେନିଂ କିଛି ରହିବ ଆକାଉଣ୍ଟାଣ୍ଟ ପାଇଁ। ସେପରି ଦେଖନ୍ତୁ, MIS assistant ରହିଛି, ଯେଉଁଟାକି ଗୋଟିଏ ପୋଷ୍ଟ ରହିଛି। ଦେଖନ୍ତୁ, ଆର ସାଲାରୀ କେତେ ଦେଇଛି ମୁଁ କହିପାରିନି। 20,000 ରହିଛି ଯେଉଁଟା ଫାଷ୍ଟ ଅଛି, ସେକେଣ୍ଡଟା 12,000 ଅଛି, ଥ୍ରୀଟା 10,000 ଅଛି। ଆପଣ ପାଇପାରିବେ। ଗ୍ରାଜୁଏଟ୍ ଦରକାର, ଡିସିପ୍ଲିନ୍ PGDCA ଦରକାର, DCA ଦରକାର, ଆଟଲାଷ୍ଟ 2 ଇୟର୍ସ ଏକ୍ସପିରିଏନ୍ସ ଦରକାର। ସେହିପରି ରେଫରେନ୍ସ ଗୋଟେ ଦରକାର, ରେଫରେନ୍ସ କ୍ୟାଣ୍ଡିଡେଟ୍ ରେଫରେନ୍ସ ଦରକାର, ଯେପରିକି ଏଇ ପୋଷ୍ଟଟାକୁ ଆପଣ ଆଚିଭ୍ କରିପାରିବେ। ରେଫରେନ୍ସ ମାନେ ଆପଣ ବୁଝିପାରୁଥିବେ। ତେବେ ଯଦି ରେଫରେନ୍ସ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି, ଆପଣଙ୍କୁ କହିଦେବି। ତେବେ ଚାଲନ୍ତୁ, ୟାର ଯେଉଁ ଏଜ୍ ଲିମିଟ୍ 30 ବର୍ଷ ଦରକାର। ଦେଖନ୍ତୁ, ଫାଷ୍ଟର ମୁଁ ଏଜ୍ ଲିମିଟ୍ଟା କହିନଥିଲି, ଯେଉଁଟାକି 40 ବର୍ଷ ଦରକାର। ସେକେଣ୍ଡଟା ଆପଣଙ୍କର having certificate course ଉପରେ ବେଶୀ ଟ୍ରେନିଂ ଦିଆଯିବ, ସେଥିରେ କିଛି ଏଜ୍ ନାହିଁ, କିନ୍ତୁ ଏଇଟା 30 ବର୍ଷ ରହିବ। ଦେଖନ୍ତୁ, ଆଉ କିଛି ମୁଁ how to apply. ତେବେ ଆପଣ ଏଇ www.sundargarh.nic.inକୁ ଯାଇପାରିବେ। ସେଥିରେ ଆପଣ ଆରାମସେ ସବୁକିଛି ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ ଯେକୌଣସି କମ୍ପ୍ୟୁଟର କ୍ୟାପ୍ସରେ। ତେବେ ଦେଖନ୍ତୁ, ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର, ଏଇଟାକୁ ଆପଣ ସ୍କ୍ରିନସଟ୍ ମାରିକି ସବୁ ରଖିକି ଆପଣ ସେଠି ଯାଇପାରିବେ। ତେବେ ଲାଷ୍ଟ ଡେଟ୍ ତ ଆଉ କିଛି ଦିନ ଅଛି। ତେବେ ଦେଖନ୍ତୁ, ଏଥିରେ ସବୁ ଜିନିଷଟା ଦେଇଦେଇଛି। ଯଦି ଆପଣ ଯଦି ଚାହୁଁଛନ୍ତି ଏହା ବିଷୟରେ ଅଧିକରୁ ଅଧିକ ଆଉ କିଛି ଅଧିକ ଜାଣିବା ପାଇଁ, ତେବେ ମୋତେ କମେଣ୍ଟ କରି କହିଦିଅନ୍ତୁ, ମୁଁ ଆପଣଙ୍କୁ ଏଇଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଲାଷ୍ଟ ଡେଟ୍ 17/1/2020 ଅଛି, ଯେଉଁଟାକି ଆପଣଙ୍କର ବହୁତ 22/1 ଅଛି, 22/1/2020 ଅଛି, ପାଖାପାଖି ସେତିକି ଅଛି। ସରି, 22/1 ନୁହଁ, ଅଛି ଏଇଟା ଟାଇମ୍ ଅଛି ଏଇଟା କେତେ ଦିନ, ଯେଉଁଟାକି ଆପଣଙ୍କର ଫେବୃଆରୀ ମାସ ରହିବ। ଫେବୃଆରୀ ମାସରେ ଏଇଟା ରହିଛି। ମୁଁ ଜାଣିବା ଯେ ଏଇଟା ଫେବୃଆରୀ ମାସର ଲାଷ୍ଟ ଏଇଟା ରହିଛି। ତେବେ ଦେଖନ୍ତୁ, ଏଇଟା ଯଦି ଚାହୁଁଛନ୍ତି, ଏଇଟା ଟିକେ ଟାଇମ୍ ଲିମିଟେଡ଼୍ ଅଛି, ତେବେ ଆପଣ ଏଇଟା ଆ ବିଷୟରେ ଅଧିକରୁ ଅଧିକ ଜାଣିକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆ ବିଷୟରେ ଆଉ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ଡେସ୍କ୍ରିପସନ୍ ବକ୍ସରେ ମୋତେ କମେଣ୍ଟ କରିଦିଅନ୍ତୁ ଏବଂ ମୋ ପାଖରେ ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଅଛି ଇଣ୍ଡିଆ ଟପ୍ I, ସେଇଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିରେ ହିନ୍ଦୀରେ ସେଣ୍ଟ୍ରାଲ୍ ଲେଭେଲ୍ର ଜବ୍ ନୋଟିଫିକେସନ୍ ଆଉ କେବଳ ହିନ୍ଦୀରେ, ଯେଉଁମାନେ ହିନ୍ଦୀ ସାଙ୍ଗମାନେ ଆପଣଙ୍କର ଅଛି, ସେଥିରେ ଆପଣ କହିଦିଅନ୍ତୁ, ତାକୁ ସବସ୍କ୍ରାଇବ୍ କରିଦେବେ, ତାଦ୍ୱାରା କି ମୁଁ ଆପଣଙ୍କ ପାଖକୁ ଆହୁରି ଭଲରୁ ଭଲ ଖବର ନ୍ୟାସନାଲି ଆପଣଙ୍କୁ ପହଞ୍ଚାଇ ପାରିବି। ତେବେ ରହୁଛି, ନମସ୍କାର। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।
Every single day.